ଫୁଲକୁ ସମସ୍ତେ ସବୁବେଳେ ପସନ୍ଦ କରିଥାନ୍ତି। ଏମିତି କିଛି ଫୁଲ ଯାହାର ବାସ୍ନା ନଥାଇ ବି ସମସ୍ତଙ୍କୁ ଆକର୍ଷିତ କରିଥାଏ, ତାର ନାଁ ପଳାଶ କୁସୁମ। କଥାରେ ଅଛି, ପଳାଶ କୁସୁମ ଦିଶେ କେତେ ମନୋହର, ବାସ ନଥାଇ ବୋଲି ପାଏନା ଆଦର। ବସନ୍ତର ଆଗମନରେ ବୌଦ୍ଧରେ ନାଲି ରଙ୍ଗର ପଳାଶ ଫୁଲ ପରିବେଶକୁ ବେଶ୍ ରଙ୍ଗୀନ କରିଛି। ଆଉ ଏହି ଫୁଲକୁ ଦେଖି ବାଟୋଇ ବି ଘଡ଼ିଏ ଅଟକି ଯାଇଥାନ୍ତି। ପଳାଶ ଫୁଲକୁ ଦେଖି କବି କଲମରୁ ବି ଝରିପଡ଼େ କବିତା।
ଦୁନିଆରେ ରଙ୍ଗ ତ ବହୁତ ଅଛି, ଆଉ ଭଗବାନଙ୍କ ସୃଷ୍ଟିରେ ରଙ୍ଗ ଅନେକ, ଫୁଲ ବି ଅନେକ। ପଳାଶ ଫୁଲର ରଙ୍ଗର ଗୋଟେ ସ୍ୱତନ୍ତ୍ରତା ରହିଛି। ଆଉ ଏଇ ଫୁଲ ବାସହୀନ ଫୁଲ, ତଥାପି ଏହାର ଚମତ୍କାରିତା ରହିଛି। ଏବଂ ଯେତେବେଳେ ବସନ୍ତର ଆଗମନରେ ଏଇ ଫୁଲ ଫୁଟିଥାଏ, ଆଉ ଜଣାପଡ଼େ ଯେ ପୁରା ଧରଣୀ ରାଣୀ ସତେ ଯେମିତି ଗୋଟେ ନାଲି ଓଢ଼ଣୀ ପିନ୍ଧିକି ଗୋଟେ ସୁସଜ୍ଜିତ ହେଇକି ଅଛି। ତେଣୁ ଏଥିରେ କବି ଏବଂ ଭାବୁକମାନେ ବହୁତ ମାନେ ବିଭୋର ହେଇ ହୁଅନ୍ତି ଏବଂ ଫୁଲ ଉପରେ ଅନେକ କବିତା ସେମାନେ ଲେଖିଛନ୍ତି, ଯାହା ଅବର୍ଣ୍ଣନୀୟ।
କାଠ ଭିତରେ ଚନ୍ଦନ, ଫୁଲ ଭିତରେ ପଳାଶ। ଚନ୍ଦନର ଫୁଲ ନାହିଁ କି ପଳାଶ ଫୁଲର ବାସ ନାହିଁ, କିନ୍ତୁ ଇଏ ସ୍ୱତନ୍ତ୍ର, ସିଏ ବି ସ୍ୱତନ୍ତ୍ର। ପଳାଶ ଫୁଲ ଆସିଲେ ଯେମିତି ବସନ୍ତର ଆଗମନ ହେଇଯାଏ, ସାରା ପୃଥିବୀ ସେ ସୂଚନା ଦେଇଦିଏ ଯେ ସବୁ ଆନନ୍ଦମୟ ବାତାବରଣ ପଳାଇ ଆସିଲା। ଏବଂ ଆମ ଅଞ୍ଚଳର କି ସାଧାରଣତଃ ବନ୍ୟ ପକ୍ଷୀମାନଙ୍କ ପାଇଁ ସେ ଆହାର ଯୋଗାଇଥାଏ। ପଳାଶ ଫୁଲର ଆହାର ପାଇ ସେମାନେ କ'ଣ ଭୋକ କ'ଣ ଜାଣିନଥାନ୍ତି। ଏଇଟା ହେଉଛି ପଳାଶ ଫୁଲର ମାହାତ୍ମ୍ୟ।
କେବଳ ମଣିଷ କାହିଁକି, ପକ୍ଷୀଙ୍କୁ ମଧ୍ୟ ଏହି ଫୁଲ ବେଶ୍ ଆକର୍ଷିତ କରିଥାଏ। ଏଥିପାଇଁ ପଳାଶ ଗଛରେ ଆଶ୍ରୟ ନେଇଥାନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ଏହି ଫୁଲ ମାସ ମାସ ଧରି ସତେଜ ରହିଥାଏ, ତେଣୁ ସମସ୍ତଙ୍କୁ ବାନ୍ଧି ରଖିଥାଏ ତାର ସୌନ୍ଦର୍ଯ୍ୟ। ଏଥିରୁ ଔଷଧ ପ୍ରସ୍ତୁତ ହେଉଥିବା ବେଳେ ମଙ୍ଗଳବାର ପର୍ବରେ ମାଙ୍କ ନିକଟରେ ପୂଜା ପାଇଥାଏ। ବସନ୍ତ ଋତୁରୁ ଖରା ଶେଷ ଯାଏଁ ଧରାପୃଷ୍ଠକୁ ନାଲି ରଙ୍ଗରେ ରଙ୍ଗେଇଥାଏ ଏହି ପଳାଶ ଫୁଲ। ଦେବୀ ପୀଠରେ ଏହା ଲାଗି ହେଲେ ଦେବୀ ସନ୍ତୁଷ୍ଟ ହୋଇଥାନ୍ତି ବୋଲି କେହି କେହି କହିଥାନ୍ତି।
ବସନ୍ତର ଆଗମନରେ ପଳାଶ ଫୁଲ ଏ ପୃଥିବୀକୁ ଆସିଥାଏ ଏବଂ ଏହା ନିଶ୍ଚିତ ଭାବରେ ମନ ମୋହିଥାଏ ସମସ୍ତଙ୍କୁ। ପଳାଶ ଫୁଲ ଯେଉଁ ଆମେ ଆମର ମେରୁ ସଂକ୍ରାନ୍ତିରେ ଏବଂ ଫଗୁ ଦଶମୀ, ହୋଲି ସମୟରେ ପଳାଶ ଫୁଲ ସାଧାରଣରେ ପୂଜାର୍ଚ୍ଚନା ଦେବୀଙ୍କ ପାଖରେ ଲାଗି ରୁହେ।
ସତରେ ପଳାଶ ଫୁଲରେ ରହିଛି ଅନେକ ଗୁଣ। ବାସନା ନଥାଇ ବି ତାର ଗୁଣ ଓ କାର୍ଯ୍ୟକାରିତା ପାଇଁ ସମସ୍ତଙ୍କ ପସନ୍ଦ। କିନ୍ତୁ ଦିନକୁ ଦିନ ଜଙ୍ଗଲ ପୋଡ଼ି କାରଣରୁ ଏବେ ପଳାଶ ଫୁଲ ଗଛ ସଂଖ୍ୟା କମିବାକୁ ବସିଛି। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।